ଆଜି ଦେଖନ୍ତୁ, ବହୁତ ଲୋକ ଆଜି ରାସ୍ତାରେ ଓହ୍ଲେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦାବି ଅଛି ଯେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି, ଯେଉଁ ଦୋକାନୀ ଭାଇମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନେ ସହଯୋଗ ବି କରିଥିଲେ, କିନ୍ତୁ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତାଙ୍କୁ ଥଇଥାନ ଖୁବ୍ ଶୀଘ୍ର କରାଯିବ, ଆଜି ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଯାଇ ନାହିଁ ଏବଂ ତାପରେ ବି ଏଭିକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି। କିନ୍ତୁ ଏହି ଯେତିକି ଏଭିକ୍ସନ୍ ହେଲା, ସେଥିରେ ପୌରପାଳିକାକୁ ଇନଭଲ୍ଭ କରାଯାଇ ନାହିଁ, ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଇ ନାହିଁ କି ଦୋକାନୀ ଭାଇମାନଙ୍କୁ ବି ବିନା ନୋଟିସ୍ରେ ଏସବୁ ଉଚ୍ଛେଦ ପ୍ରକ୍ରିୟା ହେଇଥିଲା। ତ ୟା ପୂର୍ବରୁ ବି ଆପଣ ଜାଣିଥିବେ, ଯେଉଁଟା ମୋଚି ଛକ ଠାରୁ ଭଦ୍ରକାଳୀ ପର୍ଯ୍ୟନ୍ତ ଯେଉଁଟା ରାସ୍ତା ଚଉଡ଼ା ପାଇଁ ଆମେ ସମସ୍ତେ ଦାବି ରଖିଥିଲୁ, ସେଟା ବି ଆମେ ସମସ୍ତେ ସହଯୋଗ କଲୁ। 30 ଫିଟ୍ ରାସ୍ତା ପାଇଁ ପ୍ରତ୍ୟେକ ଦୋକାନୀମାନେ ନିଜେ ନିଜେ ତାଙ୍କ ଦୋକାନଟା ଭାଙ୍ଗିଦେଲେ ଏବଂ ତାଙ୍କୁ ବି ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 6 ମାସ ଭିତରେ ତାଙ୍କୁ ଥଇଥାନ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରାଯାଏ ନାହିଁ କି କିଛି ବି ଗୋଟେ ତାଙ୍କୁ ଭେଣ୍ଡିଂ ଜୋନ୍ କରିକି କି କୌଣସି ମାର୍କେଟ କମ୍ପ୍ଲେକ୍ସ କରିକି ଦିଆଯାଏ ନାହିଁ। ତ ଆଜି ଆମେ ସମସ୍ତେ ଗୋଟିଏ ଦାବି ରଖିଛୁ ଯେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଥଇଥାନ କରାଯାଉ ଏବଂ ଯଥାଶୀଘ୍ର ସେମାନଙ୍କୁ ଥଇଥାନ କଲେ ସେମାନେ ନିଜର ଜୀବିକା ଯେଉଁମାନେ ହରେଇଛନ୍ତି, ସେମାନେ ତାଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ଏବଂ ଭଦ୍ରକରେ ଆପଣମାନେ ଜାଣିଥିବେ ଯେ ଟ୍ରଲି ସମସ୍ୟା ଏବଂ ଟ୍ରାଫିକ୍ ସମସ୍ୟା ବହୁତ ରହିଛି। ଯେତେବେଳେ ସରକାର ଥଇଥାନ କରୁନାହାନ୍ତି, ତାଙ୍କୁ ଉଚ୍ଛେଦ କରୁଛନ୍ତି, ତ ସେମାନେ ଅଟୋମେଟିକାଲି ରୋଡ଼ ଉପରେ ହିଁ ବିଜନେସ୍ କରିବେ। ତ ଏସବୁ ସମସ୍ୟାର ଗୋଟେ ସମାଧାନ ବାହାରୁ, ଶୀଘ୍ର ତାଙ୍କୁ ଥଇଥାନ କରାଯାଉ ଏବଂ ଏହି ଥଇଥାନ ପାଇଁ ଆମେ ଡିପାର୍ଟମେଣ୍ଟରେ ମଧ୍ୟ ଯାଇକି ଆମର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ମଧ୍ୟ ଭେଟିଥିଲୁ ଏବଂ ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଏହାର ସମାଧାନ ବାହାରିବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ତ ଆଜି ସମସ୍ତେ ଆମେ ଏକତ୍ରିତ ହେଇକି ଜିଲ୍ଲାପାଳ ଅଫିସ ପାଖକୁ ଆସିଛୁ, ତାଙ୍କ ସହିତ ଡିସ୍କସନ୍ କରିବୁ ଯେ ଖୁବ୍ ଶୀଘ୍ର ଏହାର ସମାଧାନ ବାହାର କରାଯାଉ, ନହେଲେ ଆହୁରି ତୀବ୍ର ଆନ୍ଦୋଳନ ହେବ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଲୋକଙ୍କର ଜୀବିକା ସେମାନେ ହରେଇଛନ୍ତି, କୌଣସି ପ୍ରକାର ସେମାନେ ଥଇଥାନ ହେଇପାରୁନାହାନ୍ତି। ତ ଏଇଟା ଦାବି ଆମର ରହିଛି ଆଜି।